ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ଗ୍ରାମରେ ଗତ ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବଡ଼କୁଳ ଗ୍ରାମ ଡାହାଡେଲ ସାହିରେ ଶୈଳ ପାଇକରା, ସ୍ୱାମୀ ଅମିନ ପାଇକରା। ପରିବାର କହିଲେ ଏହି ଦୁଇ ଜଣଙ୍କୁ ବୁଝାଏ। କୌଣସି କାରଣରୁ ସ୍ୱାମୀ ଅମିନ ପାଇକରା ଏକ ପ୍ରକାର ବିକଳାଙ୍ଗ। ନିଜ ଜୀବନ ଜୀବିକା ଚଳାଇବାର ଏକମାତ୍ର ମାଧ୍ୟମ ଥିଲା ତାଙ୍କର ଛୋଟିଆ ଦୋକାନଟିଏ। ସେ ମଧ୍ୟ ଋଣ କରଜ ମାଧ୍ୟମରେ ଚାଲିଥିଲା। ଜୀବନ ବହିର ଅଧାରୁ ଅଧିକ ଫର୍ଦ୍ଦ ତାଙ୍କ ଗରିବ ସୀମାରେଖାରେ ବିତି ସାରିଲାଣି। କିନ୍ତୁ ଦୈବର ଏ କି ବିଚାର, ଜୀବନ ଜୀବିକା ଚଳାଇବା ପାଇଁ ଯେଉଁ ଏକ ଛୋଟିଆ ମାତ୍ର ଉପାୟ ଥିଲା, କୌଣସି ଦୁର୍ବୃତ୍ତ ତାକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ସତେ ଯେମିତି ତାଙ୍କର ଜୀବନର ଶେଷ ଆଶା ବି ତାଙ୍କଠାରୁ ଦୂରାଇ ଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଯିବା ସହିତ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ତେଣୁ ଏସବୁକୁ ଦେଖିଲା ପରେ ତାଙ୍କ ଦୁଃଖ ଦେଖି ନପାରି ବଡ଼କୁଳ ବିସନ୍ଦା ବିଶ୍ୱନାଥ ନାମକ ଜଣେ CRPF ଯବାନ କିଛି ଗାଁ ପିଲାକୁ ଏକତ୍ରିତ କରି ଘର ଘର ବୁଲି ଟଙ୍କା ମାଗି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି।
ମୋ ନାଁ ଶୈଳ ପାଇକରା।
ଆଚ୍ଛା, ତମେ ଏଇ କ୍ୟାବିନଟା ପୋଡ଼ିଲା ବୋଲି କେମିତି ଜାଣିଲ?
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମତେ ପଡ଼ିଶା ଓଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହେଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା 1, 1:30 ଭିତରେ।
ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ, ଆଉ ନାହିଁ।
ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
କିଏ ନାହିଁ, ମୋ ସ୍ୱାମୀ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ୱାମୀ ଅକର୍ମଣ।
ଆଚ୍ଛା, ତମେ ଦୋକାନରେ କେତେ ଟଙ୍କାର ସାମାନ ପାଖାପାଖି ରଖିଥିଲ?
90,000 ଟଙ୍କାର ସାମାନ ଋଣ ବାଡ଼ି କରିକି ଆଣିକି ମୁଁ ଭରି କରିଥିଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଚଳେଇଥିଲ?
ହଁ, ଦୋକାନ ମୁଁ ଏବେ ଚଳେଇବାର 2-3 ବର୍ଷ ହେଲା।